ଲଗାଲଗି କରୁଛୁ। ତାପରେ ଡାକିଲୁ।
ଖାଲି ବୋତଲ ଅଛି, ଖାଲି ତ।
ଦୁଇଟା ଅଛି, ବାବା ପାଇଁ ପୁରେଇକି ରଖିଦେଇଛି ପାଣି, ବାବାର ଦରକାର। ଲଗାଲଗି କରୁଛୁ। ଚୁଡ଼ି ପିନ୍ଧିଦେଇଛି, ଭଲ ଲାଗୁଛି ନା? ଚାଲନ୍ତୁ, ଏବେ ମୁହଁରେ ଲଗା ଲଗି ମୁଣ୍ଡ କୁଣ୍ଡେଇ ଦିଏ। ବାହାରି ସାରିଲା ପରେ ଆପଣଙ୍କ ସହିତ ହାତରେ କଥା। ଫାଇନାଲି ବାହାରିଗଲି, ସମସ୍ତେ ବି ରେଡ଼ି ହେଇଗଲୁ। ଖାଲି ଖାଇନୁ, ଖାଇଦେବୁ। ଖାଇସାରିଲା ପରେ ଯିବା। କେଉଁଠିକି ଯାଉଛୁ କହିଦେବି, ଟିକେ ବାହାରି ସାରୁ ଗଲା। ମଞ୍ଜୁ ବାଢ଼ି ସାରିଲାଣି ଭାତ,
ଲୁଣ
ଅଣ୍ଡା ଆମଲେଟ୍ କରାହେଇଛି, ପୁଣି ଏଗୁଡ଼ା ଅଣ୍ଡା ତରକାରୀ କରିଦିଆହେଇଛି, ଭାତ ରାନ୍ଧିଦେଇଛି। ତାଙ୍କ ଦୁଇ ଭାଇ ସେମାନେ ବାଢ଼ିକି ଖାଇବେ। ଆଉ ଯାହା ଯେମିତି ଥିବ 2 ଦିନ ମେକଅପ୍ କରିଦେବା। ଆଜି ପାଇଁ ରୋଷେଇ କରିଦିଆହେଇଛି। ଆଉ ଆମେ ବି ଯାଉଛୁ, ଭାତ ଦୁଇଟା ଗୋଳେଇକିରି ଖାଇଦେବୁ ତରକାରୀ, ତାପରେ ବାହାରିବା। ତୁ ମୋବାଇଲ କ'ଣ କରିବୁ କି? ଚାଲନ୍ତୁ ଫ୍ରେଣ୍ଡ, ସବୁ ବାହାରିଲୁ। ଆମେ ବି ଯାଉଛୁ ଭିଡ଼ିଓ ଟିକେ କରିସାରିଲା ପରେ। ବସ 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 ବସ। ରୋଷେଇ ଘର ଦେଇଛ। ଚାଲନ୍ତୁ ଫ୍ରେଣ୍ଡସ୍, ଗାଡ଼ିରେ ବସିବା, ତାପରେ କଥା ହେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଚାଲ।
କ୍ଲାସ୍ କରିକି ପଳେଇ ଆସିବ।
ଫ୍ରେଣ୍ଡସ୍, ଗାଡ଼ି ଚାଲିଲା, ବାହାରିଲୁ। ଏଠି ଗୋଟେ ହାଟ ବସିଛି ତ ଆମେ ଟିକେ ଓହ୍ଲେଇଛୁ, ଟିକେ ବୁଲାବୁଲି କରିବୁ ଏଠୁ ଆଉ ତାପରେ ଯିବୁ।
କୋଳି।
ମିଠା ଅଛି କି ଖଟା ଅଛି କେଜାଣି?
ଫ୍ରେଣ୍ଡସ୍, ଏ ଦେଖନ୍ତୁ, ବଡ଼ ବଡ଼ କୋଳି ଅଛି। କୋଳି ଅଛି ଆଉ ଦୁଇଟା ନଉଛୁ କୋଳି, ଦେଖିବା। ବଡ଼ ଯା ବାଛୁଛନ୍ତି। ସେ ବାପା ହଳଦିଆ ହଳଦିଆ ବାଛ, ହଳଦିଆ, ହଁ ହଳଦିଆ, ହଁ ସେଇଆ ହଳଦିଆ ହଳଦିଆ ଦେଖ। ଏତେ ବଡ଼ ବଜାର ବସିଛି ଏଠି। ଆମେ ଟିକେ ଓହ୍ଲେଇକି ବଜାର ବୁଲିବା ପାଇଁ ପଳେଇ ଆସିଛୁ। ଭୁଜା ଲଡ଼ୁ, ମୁଢ଼ି ଲଡ଼ୁ ନେଇକି।
ନା, ମୁଁ ଏତେ ଦୂରକୁ ଆମେ ଅଛୁ କେଉଁଝର ଅଛୁ।
ବଣେଇ।
ବଣେଇ ଲୋକ ତୁମେ, ଆମେ ବି ବଣିଆ ଲୋକ, ଆମର ବି ଜି ଦଉଛୁ କେଉଁଝର।
ମୁଢ଼ି ଲଡ଼ୁ ଆଉ ବାଦାମ ଦୁଇଟା ନେଇଯା ତା ପାଇଁ ବାଦାମ। ମୁଢ଼ି ଲଡ଼ୁ, ବାଦାମ କିଣା ହେଲା।
ଗାଡ଼ି ଠିଆ ହେଇଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଗାଡ଼ି ରଖି ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ। ଏଠି ଗୋଟେ ବଜାର ମାନେ ହାଟ ବସିଛି। ଟିକେ କେତେ ବସିବୁ ଗଲୁ, ଟିକେ ଓହ୍ଲେଇ ପଡ଼ିଲୁ, ଟିକେ ବୁଲାବୁଲି କରିଦେଇକି ପଳେଇ ଆସିଲୁ। ଚାଲନ୍ତୁ। ଆମେ ଟିକେ ଏଇଠି ଓହ୍ଲେଇଛୁ, ଟିକେ ଏଇଠି ବୁଲାବୁଲି କରୁଛୁ। କେତେ ସମୟ ଗାଡ଼ିରେ ବସିବାକୁ ବି ବିରକ୍ତ ଲାଗେ। ଆଉ କାଟେ। ଫ୍ରେଣ୍ଡସ୍, ଏବେ ମୁଁ କହିଦେଉଛି ଆମେ କେଉଁଠିକି ସମସ୍ତେ ଯାଉଛୁ। ଆମେ ଯାଉଛୁ କରଞ୍ଜିଆ, ମୋ ବଡ଼ ଯାଆଙ୍କ ତାଙ୍କ ବାପ ଘରକୁ ଯାଉଛୁ। ତାଙ୍କ ଝିଆରୀର ବାହାଘର ଅଛି କାଲି, ତାଙ୍କ ସାନ ଭାଇଙ୍କ ଝିଅ। ଆଉ ସେଥିପାଇଁ ଆମେ ସମସ୍ତେ ଘରୁ ଯାଉଛୁ, ସାଙ୍ଗ ହେଇକି ଯାଉଛୁ। ବାହାଘର ଆଟେଣ୍ଡ କରିକି 2-4 ଦିନ କେତେ ବୁଲାବୁଲି କରିକି ଫେରିବୁ। ଏପଟୁ ଗଲାବେଳେ ବାଟରେ ନଣନ୍ଦ ଘର ପଡ଼ିବ, ତାପରେ ଝିଆରୀ ଘର ପଡ଼ିବ। ଏପଟୁ ପଶି ପଶି ତାଙ୍କ ଘରକୁ ଯିବା। ପ୍ରଥମେ ନଣନ୍ଦ ଘରେ ପଶିବା, ଯାହା ଯେମିତି ଅଣା ହେଇଛି ସବୁ ତାଙ୍କ ଘରେ ଦେଇ ଦେଇକିରି ତାଙ୍କୁ ଦେଖା କରିଦେଇକି ବାହାରିବା। ପୁଣି ତାପରେ ନଣନ୍ଦ ଘର କେଉଁଝରରେ ପଡ଼ିବ। ଆଗେ ଶୁଆକାଠିରେ ନଣନ୍ଦ ଘର, ତାପରେ କେଉଁଝରରେ ଝିଆରୀ ଘର। ତାପରେ ତାଙ୍କ ଘରେ ପଶିବା, ତାଙ୍କ ଘରେ ବି ଯାହା ଯେମିତି ଆସିଛି ସବୁ ଦେଇକି ବାହାରିବା ଦେଖା କରିକି। ସେମାନେ ବି କାଲି ସମସ୍ତେ, ଝିଆରୀ ବି ସେ ନଣନ୍ଦ ବି ସମସ୍ତେ ଯିବେ ବାହାଘରକୁ କାଲି, ସେଠି ବି ଦେଖା ହେବ। ଏବେ ଗଲାବେଳେ ପଶିଯିବ ଆଗ, ଦେଖା କରିଦେଇକିରି ଯାହା ଆଣିଛୁ ଦେଇ ଦେଇକି ଯିବୁ। ଚାଲନ୍ତୁ, ଏଠି ଟିକେ ବୁଲାବୁଲି ହେଲା। ଏବେ ଯିବା ସିଧା ଆଗ ନଣନ୍ଦ ଘରକୁ ଯିବ, ତାପରେ ଝିଆରୀକୁ, ତାପରେ ଯେଉଁ ଯେଉଁ ଜାଗାକୁ ଯାଉଛୁ ସେ ଜାଗାକୁ। ଏବେ ଭିଡ଼ିଓ କଣ୍ଟିନ୍ୟୁ 3-4 ଦିନ ମାନେ ବାହାଘର ଭିଡ଼ିଓ ଆସିବ, ଏମିତି ଜାଗା ମାନେ ଘର ଭିଡ଼ିଓ ଆସିବନି। ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ଭିଡ଼ିଓ ଯଦି ଭଲ ଲାଗିଛି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ତା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିବ।
ମୁଁ ଦେଖିକି ଯିବି।
ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ନଣନ୍ଦ ଘର। ନଣନ୍ଦ ଘର ପହଞ୍ଚିଗଲୁ ଆମେ। ଚାଲନ୍ତୁ ଭିତରକୁ ଯିବା, ସେଠି ଟିକେ ଦେଖା କରିଦେଇକି ବାହାରିବା।
ଗାଡ଼ିଟା କାହିଁ ଯିବ? କୋଉ ଗାଡ଼ିଟା ନେଇଯିବ? କୋଉ ଗାଡ଼ିଟା ନେବ?
ତମ ଦୁଆରେ ନିକେ।
ଦେଖ ଦେଖ ରେ, ଚୁମକିଆ ସବୁ ପଡିଛି, ଶାଢୀ ପିନ୍ଧି।
ଚାଲ। ଫ୍ରେଣ୍ଡ, ଆମେ ଏବେ ତାଙ୍କ ଘରୁ ପଳେଇ ଆସିଲୁ। ଏବେ ଯିବା କେଉଁଝର। ଏଇଟା ହେଉଛି ଶୁଆକାଠି। ଆଉ ଏବେ ଯିବା କେଉଁଝର। କେଉଁଝରରେ ଝିଆରୀ ଘରେ ବସିବା, ତାପରେ ଯିବା କରଞ୍ଜିଆ। ଏଇଟା OMC ନେଇକି ଶୁଆକାଠି, ଶୁଆକାଠି ମାର୍କେଟ।
ହଁ,
ଓମଫେଡ ପାର୍ଲର ଅଛି, ସେଲୁନ ଦୋକାନ ଅଛି।
ଏଇଠି କୋଉଠି ଓମଫେଡ ପାର୍ଲରଟା?
ଏଟା ଅଛି ଓମଫେଡ ଦୋକାନ ଅଛି।
ଓମଫେଡ ପାର୍ଲର ତ ଯାଇକି ରାଇସୁଆଁ।
ଓମଫେଡ ପାର୍ଲର କରିବୁ, ଓମଫେଡ ଡବା ଲେଖାଇ ଦେବୁ।
ଓହୋ।
ଏଠି ଚିକେନ କଟା ହୁଏ, ମାଛ ବି କଟା ହୁଏ, ଗୋଟେ ଜାଗାରେ କରିଦିଅ।
ଏଇଟା MC colony ସେଟା ନାଇଁ କି?
ବର୍ତ୍ତମାନ ଚିକେନ ଦୋକାନଟା ବନ୍ଦ ଅଛି, ଆଉ କିଛି ସମୟ ପରେ ଖୋଲା ହବ। ଆଉ ତା
ସେପଟେ ଗଲେ ଏଟା ରାଉରକେଲା, ଏପଟେ ସିଧା ଗଲୁ ଆମେ ଏବେ କେଉଁଝର।
ଆସିକି ଆମେ ଦେଖୁଛୁ ଦି ଜଣ
ହଁ।
ଶିଶୁ ମନ୍ଦିର।
ଆମ ଶିଶୁ ମନ୍ଦିର ଦିଦି ଜଣ ଛିଡ଼ା ହେଇଛନ୍ତି, ଆମକୁ ହାତ ମାରିଲେ, ଆମେ ଛିଡ଼ା କଲୁନି, ପଳେଇଲୁ।
ଏଠି ଶିଶୁ ମନ୍ଦିର ଛୁଆ।
କେଉଁଝର ମେନ୍ ରୋଡ଼ରେ ଏବେ ଧରଲୁ, ଚାଲନ୍ତୁ ସିଧା।
ବର୍ତ୍ତମାନ ଆମେ କେଉଁଝର ଗସ୍ତ କଲୁ। ଏଇଟା ହାତୀ ଯିବା ଆସିବା ରାସ୍ତା। ଏଠି ଦେଇଛନ୍ତି, ମାନେ ହାତୀ ଯିବା ଆସିବା ପାଇଁ ସିମ୍ବଲ ଦିଆହେଇଛି ହେଲା। ତାପରେ ଏଠି ଲେଖି ଦିଆହେଇଛି ସାବଧାନ, ମାନେ ହାତୀ କାଳେ ଯିବା ଆସିବା ହଉଥିବ, ସେଥିପାଇଁ ସାବଧାନ ଯିବା ଆସିବା ପାଇଁ ପଡ଼ିବ। ଆଗରେ ଟର୍ନିଂ ଅଛି, ଟିକେ ଦେଖିକି ଗାଡ଼ି ଆରାମସେ ଧୀରେ ଧୀରେ ଚଲେଇବେ। ଏଇ ଜାଗାଟା ଟର୍ନିଂ ପଏଣ୍ଟଟା।
ଏଇଟା ବେଶୀ।
ସେ ଜାଗାଟା ଏ ଭିତରୁ ଆଇରନ୍ ସବୁ ଲୋଡ୍ ହେଉଛି। ଦେଖିବା କଥା ନା ସେପଟ ରାସ୍ତାଟା। ଆଉ ବର୍ତ୍ତମାନ ଆମେ ଗୋଟେ ଅଟୋଟାକୁ ଓଭରଟେକ୍ କଲୁ। ଏଟା ଯାଇଥିଲା କୋଉଠି ଗୋଟେ ଆଇସ୍କ୍ରିମ୍ ବିକ୍ରି କରିବା ପାଇଁ। ଷ୍ଟାର୍ଟ। ଏଇଟା ହେଲା ଅଞ୍ଜର। ଏଇ ପାଖରେ ଗୋଟେ ବଡ଼ ଭଲ ଢାବାଟେ ଅଛି, ଅଞ୍ଜର ଢାବା। ଏଇଠୁ ଆମେ ଆଉ କିଛି ବାଟ ଗଲା ପରେ ଆମେ ପାଇଯିବୁ ସାନଘାଗରା। କିଲୋମିଟର ହବ, ହାଫ କିଲୋ। ଏଥର ସାନଘାଗରା ଟିକେ ଡେଭଲପ୍ କରିଗଲାଣି, ରୋପ୍ we ହେଇଗଲା। ଏଟା ମାଙ୍କଡ଼ ମାନଙ୍କର ରୋପ୍ we ହେଇଛି, ମାଙ୍କଡ଼ ମାନଙ୍କର ଓଭର ବ୍ରିଜ। ଏଠି ମାଙ୍କଡ଼ ମାନେ ସବୁ ଯିବା ଆସିବା କରନ୍ତି। ଆଉ କିଛି ସମୟ ପରେ ଆମେ ଜୁଡ଼ିଆ ଘାଟି ପହଞ୍ଚିଯିବୁ। ମଝିରେ ବର୍ଷା ବେଳେ ଏଇଠୁ ପଥର ଖସି ଯାଇଥିଲା। ଏମିତି ରାସ୍ତା ହେଇଛି, ଏମିତି ରାସ୍ତା ହେଇଛି, ଉପରୁ ପୁରା ଖସି ଯାଇଥିଲା ପଥର। ଲୋକ ଦେଇଛନ୍ ଜରି ବସ୍ତା ଦେଇଛନ୍, ଜରି ବସ୍ତାରେ କ'ଣ ରହିବ ପଥର? ଏ ନେଟ୍ ଦେଇଛନ୍, ନେଟ୍ରେ କ'ଣ ରହିବ? ଏହା ସବୁ ଖସିଯିବ ତଳକୁ। ଏଇ କହୁଛନ୍ତି ମାନେ ଆପଣଙ୍କର କେଉଁଝର ଜୁଡ଼ିଆ ଘାଟି। ଏଇଟା ହେଲା ରାତିରେ ତାର ଭିଉଟା ଭଲ ଦେଖାଯାଏ। ଏମିତି ଉପରେ ଦେଖିଲେ ଟୋଟାଲ କେଉଁଝର ଭିଉ। ଏଇଠି କହିବା ପାଇଁ ଗଲେ କେଉଁଝର ଭିଉ ଏହା ଜଣାପଡ଼ୁନି ଦିନ ବେଳା, ରାତିରେ ତା ଭିଉଟା ଭଲ ଲାଗେ। ସବୁଆଡ଼େ ଲାଇଟ୍ ଜଳୁଥିବ, ମାନେ କ'ଣ କି ଆପଣଙ୍କ ରଙ୍ଗ ବେରଙ୍ଗର ଲାଇଟ୍ ସବୁ ଜଳୁଛି।
ପୁରୀ ମନ୍ଦିର ଜଗନ୍ନାଥ।
ଏଇଟା ଆପଣଙ୍କର ପହଞ୍ଚା ଆମେ ଏଇଠୁ ଜଣାପଡ଼ୁଛି ଆପଣଙ୍କର କେଉଁଝର ଜଗନ୍ନାଥ ମନ୍ଦିର। ଏଇଠୁ ଦେଖିଲେ ଶ୍ରୀ ଜଗନ୍ନାଥ ବଳଦେବ ଜୀଉ, ଯେଉଁଟାକି ଆପଣଙ୍କର କେଉଁଝର ଫେମସ୍ ଜଗନ୍ନାଥ ମନ୍ଦିର। ଏପଟେ ଦେଖିଲାନି ଜଗନ୍ନାଥ ମନ୍ଦିରଟା ଥିଲା।
ଦେଖେଇଛି।
ଓଭରବ୍ରିଜ, ଏବେ ଆମେ ଓଭରବ୍ରିଜ ପାଖାପାଖି ପହଞ୍ଚିଗଲୁଣି। ବୁଲେଟ୍ ନେଇଥିଲେ।
ହଁ, କହିଦିଅ ମୁଁ।
ହଁ, OD 14 W 2308। ମୋର ବୁଲେଟ୍ ଏଇଠୁ ନେଇଥିଲି କେଉଁଝରରୁ। ଆପଣଙ୍କର ଯଦି ବୁଲେଟ୍ ଦରକାର, ଏଠି ଆଭେଲେବୁଲ୍ here. ସବୁବେଳେ ଏଠି ଆଭେଲେବୁଲ୍ ବୁଲେଟ୍ ମିଳେ। ସବୁ ଏଇଗା ସବୁଆଡ଼େ ସର୍ଟକଟ୍ରେ ପଳେଇବୁ ଆମେ, କାହିଁକିନା ନାନୀ ଘରଟା ଏପଟେ ରହୁଛି। ଆମେ ସେପଟେ କାହିଁ ମେନ୍ ରୋଡ଼ ପଟେ ଯିବୁ? ଏପଟେ ବାଇପାସ୍ ହେଇକି କେଉଁଝର ଜେଲଖାନା ରୋଡ଼। ଏଇଟା ହେଲା ଆପଣଙ୍କର ଜେଲଖାନା ରୋଡ଼ କୁହନ୍ତି। ସେପଟେ ରହିଲା ଜେଲଖାନା। ଏଇଟା ହେଲା କେଉଁଝର ରିଜର୍ଭ ବାଟାଲିୟନ। ଏଇଟା ତାର ଫିଲ୍ଡ। ରିଜର୍ଭ ବାଟାଲିୟନ ରୋଡ଼ ଆଉ କିଛି ଦୂର ଗଲା ପରେ ସରିଯିବ। ତାପରେ ଆମେ ଆପଣଙ୍କର ମେଡ଼ିକାଲ ରୋଡ଼, ଯେଉଁଟା କହୁଛନ୍ତି ମେଡ଼ିକାଲ ରୋଡ଼, ମେଡ଼ିକାଲ ରୋଡ଼ ଟଚ୍ ହେବ। ତାପରେ ନେକ୍ସଟ ସେପଟକୁ ଆମେ ସିଧା ସିଧା ପଳେଇବୁ। ସିଧା ଗଲା ପରେ ବର୍ତ୍ତମାନ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି ଆପଣଙ୍କର ମେନ୍ ରୋଡ଼। ମେନ୍ ରୋଡ଼କୁ ଆମେ ଟଚ୍ କଲୁ। ତାପରେ ଆମେ ସିଧା ଯିବୁ, ସିଧା ରାସ୍ତା। ଏଠି ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ଦିନ, ଶୀତ ଋତୁ, ସେଇଥିପାଇଁ ସବୁ ଏଠି ଜ୍ୟାକେଟ୍, ସ୍ୱେଟର, ଟୋପି, ସବୁ ଥଣ୍ଡା ବସ୍ତ୍ର ସବୁ ବିକ୍ରି ହେଉଛି। ଶସ୍ତା ରେଟ୍ରେ ଅବଶ୍ୟ ମିଳେ, ବେଶୀ ବି ରେଟ୍ ନାହିଁ, ଚଳିବ। ଏଠି ଗୋଟେ ତାର ନର୍ସରୀ ଅଛି, ଭଲ ନର୍ସରୀ, ଏଠି ଠିକ୍ ଭଲ ରେଟ୍ରେ ମିଳେ ଫୁଲ ଗଛ। କେବେ ଯଦି ଆସିବେ କେଉଁଝର, ନେଇଯିବେ ଏଇଠୁ। ଏଇଟା ପାର୍କ, ଠିକ୍ ବାପା, ତମେ ମନେ କରୁଛ, ଏଇଟା ପାର୍କ। ହଁ, ଯିବା ନା ଆଉ ଆଉଥରେ ଆସିକି ଯିବା ଆଉ ପାର୍କ। ଆଉ କଥା ହେଲା, ପାଚୁ ଦିଦିକି ନେଇକି ଆସିବା, ତାହେଲେ ଯିବା ପାର୍କ। ହେଲା, ଏତେ ଡେରି ତାପରେ କେଉଁଝର ରାମ ମନ୍ଦିର।
ଜୟ ଶ୍ରୀରାମ ବାପା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନୂଆ ହେଇଛି ଗୋଟେ ହାଇଫାଇ ରେଷ୍ଟୁରାଣ୍ଟ। ତାପରେ ଆସିଗଲା ଆପଣଙ୍କର, ଏଇଟା ଆଗରୁ ଥିଲା ବିଗ୍ ବଜାର, ବର୍ତ୍ତମାନ ହେଇଯାଇଛି ରିଲାଏନ୍ସ ସ୍ମାର୍ଟ ବଜାର। ଯେଉଁଟାକି ବିଗ୍ ବଜାରଟାକୁ ସିଏ ନେଇଗଲା ନା ସ୍ମାର୍ଟ ବଜାର ରିଲାଏନ୍ସର କରିଦେଲା ସ୍ମାର୍ଟ ବଜାର। ଭଲ ବେପାର ହେଉଛି। ସେଟା ବିଗ୍ ବଜାର ଗୋଟେ ଖାସ୍ ନଥିଲା ବେପାର, ଏଇଟା ଭଲ ବେପାର ହେଉଛି। ସ୍ମାର୍ଟ ବଜାରରେ ଭଲ ଶସ୍ତା ଜିନିଷ ବି ମିଳୁଛି। ଏଇଟା ହେଲା ଆପଣଙ୍କର କେଉଁଝର ଲ କଲେଜ। ନ୍ୟୁ କଲୋନୀ ରୋଡ଼ରେ ଆମେ ବର୍ତ୍ତମାନ ପଶିଲୁ। ଆଉ କିଛି ସମୟ ପରେ ମୋ ନାନୀ ଘରେ ପହଞ୍ଚିଯିବୁ। ଆମର ସୁଜାତା ବେହେରା।
ଖୁଡ଼ି ଗାଡ଼ିରୁ ଓହ୍ଲେଇ ପାରୁନାହାନ୍ତି।
ଚାଲନ୍ତୁ ଫ୍ରେଣ୍ଡ, ଆମେ ଝିଆରୀ ଘର ପହଞ୍ଚିଲୁ। ଏଇଟା ତାଙ୍କ ଘର। ଆଉ ଜିନିଷପତ୍ର ବାହାର କର, ତାଙ୍କ ଘରେ ଯାହା ଦେବା କଥା ସେଗୁଡ଼ା ସବୁ ବାହାର କରିକି ଦେଇଦେବା। ଏଇଟା ବା କରୁଛି।
ଚାଲ। ନାଇଁ ହବ, ତମେ ଟିକେ ଗାଡ଼ିରେ। ମତେ ନାଇଁ ଲାଗଲା ଯାକୁ।
ହଁ। ଏ ଦେଖ।
ପଚାରିବ ମତେ ଆଉ ତାକୁ ସିଏ ନ ଆସୁ।
ଚଗଲା ଛୁଆ ନା, କେତେବେଳେ ବାହାର କରିଦେଇ ଦେଖେଇବେ।
ନାନୀ, ଆଗକୁ ହେଠି ପୁଣି ଜାଗା ଫାଗା ମିଳବା କି ନାଇଁ ମିଳବା, କେମିତି ପୁଣି ଦେଖିବାକୁ ପଡବା କି ନାଇଁ? ଆଉ କାହାର ଘରେ ଜାଗା ଦେମେ, କିଏ ତା କାଣା ଦେମେ।
ଆମେ ପଳେଇ ଆସିଲୁ, ଏବେ ବସବା ଗାଡ଼ିରେ। ଏ ବାବା, ଗାଡ଼ି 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 ସାଇଡ୍।
ଉଠ ତମେ।
ଚାଲ। କ୍ୟାମେରାମ୍ୟାନଟା ପାଖରେ ଥିଲେ ଭଲ କ୍ୟାମେରା ଧରେ।
ଧୂଳି ଧୂଳି ଗାଡ଼ିରେ ନା।
ହଉ, ଆସୁଛୁ। ହଁ।